ଆମକୁ କହିଲେ, "Let us work together and let make Baleswar again number one for Biju Janata." G, ଗୋଟେ ମିନିଟ୍ କହିବା ପାଇଁ ଚାହୁଁଛି। ଗୋଟେ ଷଡ଼ଯନ୍ତ୍ରର ଶିକାର ଆମେ ସମସ୍ତେ ହେଇଥିଲୁ। ଆପଣ ବାଲେଶ୍ୱରରେ ଯେତେ ପୂର୍ବତନ ବିଧାୟକ ଦେଖିବେ, ରଘୁବାବୁଙ୍କଠୁ ଆରମ୍ଭ କରିକି ମୋ ପର୍ଯ୍ୟନ୍ତ, ବଡ଼ସାହିର ଆମର ମଣ୍ଟୁ ମଧ୍ୟ, ଆମେ ସମସ୍ତେ ଗୋଟେ ଷଡ଼ଯନ୍ତ୍ର ଶିକାର ହେଇଥିଲୁ। କିନ୍ତୁ ସିଏ ଗୋଟେ ଠିକ୍ ଅଛି, କିନ୍ତୁ ଆମେ ଡେରିରେ ହେଲେ ବି ସମସ୍ତେ ଆମେ ବୁଝିପାରିଲେ, ଆମର ନେତାମାନେ ବି ସତ୍ୟାସତ୍ୟ ଜାଣିପାରିଲେ। ତେଣୁ ଆମେ ନେତାଙ୍କ ପାଖକୁ ଫେରିଲୁ। 5 ବର୍ଷ ହେଲା ମୁଁ ଅନ୍ୟ ଦଳରେ ମିଶିଥିଲି, କିନ୍ତୁ ଆପଣ ଦେଖିବେ କୌଣସି କାର୍ଯ୍ୟକ୍ରମରେ ଆମେ ନଥିଲୁ। ତେଣୁ ପୁଣି ଆମ ପାଖକୁ ଆସିଲୁ। ନବୀନ ବାବୁଙ୍କର ନେତୃତ୍ୱରେ ଆଗାମୀ ଦିନରେ ଯାହା କିଛି ତାଙ୍କର ନିର୍ଦ୍ଦେଶ ମିଳିବ।
ରବି ଜେନା ଆଉ ସୁବାସିନୀ ମ୍ୟାଡ଼ାମ।
ନାଇଁ, ଆମେ ଆଉ ମୁଁ କାହିଁକି କହିବି? ଆମେ ସମସ୍ତେ ଜାଣିଛୁ କାହାର ଷଡ଼ଯନ୍ତ୍ର ସମସ୍ତେ ଶିକାର ହେଇଥିଲେ ଏବଂ ସିଏ ଛାଡ଼ିକି ଯେତେବେଳେ ଚାଲି ଯାଇଛନ୍ତି, ଦଳ ଏବେ ପୁରା ସଫା ହେଇଯାଇଛି, ଦଳ ନିର୍ମଳ ହେଇଛି। ସେ କଳୁଷିତ ବାତାବରଣ ଯେଉଁ ସୃଷ୍ଟି ହେଇଥିଲା ବାଲେଶ୍ୱର ଜିଲ୍ଲାରେ, ସିଏ ମଧ୍ୟ ସେଥିରୁ ବାଲେଶ୍ୱର ଜିଲ୍ଲାବାସୀ ମୁକ୍ତ ହେଇଛନ୍ତି ଏବଂ ଆଗାମୀ ଦିନରେ ନବୀନଙ୍କ ନିର୍ଦ୍ଦେଶରେ ଦଳକୁ କେମିତି ସେଠି ନବୀନ ଆମକୁ କହିଲେ, "Let us work together and let make Baleswar again number one for Biju Janata."
ଆପଣଙ୍କୁ ଲାଗୁନି ଗୋଟେ ବୁଡୁଥିବା ଡଙ୍ଗା ଭିତରେ ଆପଣ ପୁଣି ଥରେ ପାଦ ରଖିବାକୁ ଯାଉଛନ୍ତି?
ଜମା ବୁଡ଼ୁଥିବା ଡଙ୍ଗା ନାହିଁ। ଆମେ କେମିତି କହିବା ବୁଡ଼ୁଥିବା ଡଙ୍ଗା? 5-6 ଜଣ ବିଧାୟକ କିଏ ଯଦି ଦଳ ଛାଡ଼ିଦେଲେ, ଏ ନବୀନ ଯେଉଁ ବହୁତ ବଡ଼ ବରଗଛ ଯେଉଁ ବିଜୁ ଜନତା ଦଳ, ସେଥିରେ କିଛି କ୍ଷତି ହେବ ନାହିଁ। ସମୁଦ୍ରରେ ଲୋଟେ ଦି ଲୋଟା ପାଣି କାଢ଼ିଦେଲେ ତାର ସମୁଦ୍ରରେ କିଛି କ୍ଷତି ହେବ ନାହିଁ। ମହାସମୁଦ୍ର, ନବୀନ ବାବୁ ଗୋଟେ ମହାସମୁଦ୍ର। ତେଣୁ ସେଥିରୁ ଏ ଦୁଇ ଚାରି ଜଣ ଚାଲିଗଲେ ବିଭିନ୍ନ ସ୍ୱାର୍ଥକୁ ନେଇକି, ସେଥିରେ ନବୀନ ବାବୁଙ୍କର କି ବିଜୁ ଜନତା ଦଳ କିଛି କ୍ଷତି ହେବ ନାହିଁ।
ଶକ୍ତି ପ୍ରଦର୍ଶନ କରୁଛନ୍ତି।
କିଛି ଶକ୍ତି ପ୍ରଦର୍ଶନ ନାହିଁ। ଆପଣ ବି ଚାହିଁଲେ ଶକ୍ତି ପ୍ରଦର୍ଶନ, ଆପଣ ବି ଚାହିଁଲେ 2000 3000 ଲୋକ ଗ୍ୟାଦରିଂ କରିକି ଆପଣ ଆଜିକି ଆପଣ ଶକ୍ତି ପ୍ରଦର୍ଶନ କରିପାରିବେ। ଶକ୍ତି ହେଲା ଏଇଟା, ଯେଉଁମାନେ ଆଜି ମିଶିଲେ, ଆମେ ଆମ ନିଜ କରିକି ଖୁସିରେ ଏତିକି ଆସିଛନ୍ତି। ପୁଣି ଆଗାମୀ ଦିନରେ ବାଲେଶ୍ୱରରେ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ।
ଭାବୁଛନ୍ତି? ତ କହୁଛନ୍ତି ଆମ ସହିତ ଲୋକ ଅଛନ୍ତି, ଆମ ସହିତ ଜନବଳ ଅଛି, ଲୋକ ଆମକୁ ଯିଏ ଭୋଟ ଦେଇଥିଲେ ଆମ ଭୋଟର ଆମ ସହିତ।
ଭବିଷ୍ୟତ କହିବ, ଭବିଷ୍ୟତ କହିବ। ଏ ଯେଉଁ ମାନେ ଯେଉଁ ୱାସିଂ ମେସିନ୍ କଲଚର ଭାରତୀୟ ଜନତା ପାର୍ଟିର, ଏ ସବୁବେଳେ ଚାଲିବ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ କିଛି ସମୟ ପାଇଁ ବିଜେଡ଼ିରେ ରହିଲେ ସିଏ ହେଇଗଲେ ଚୋର। ଯେଉଁମାନେ ବି ସେଠି ଯାଇକି ପଶିଲା ମାନେ ପାର୍ଟି ଅଫିସରେ ଗୋଟେ ପଟେ ବସିକି ଆଉ ଗୋଟେ ପଟେ ଅଫିସରେ ବାହାରିଲା ମାନେ ଆଉ ଗୋଟେ ପଟେ ଅଫିସର ପଛପଟେ ବାହାରିଲା ବେଳକୁ ସାଧୁ ହେଇଗଲେ। ସେତେବେଳେ ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ତାଙ୍କ ପାଖରେ ଆସିଗଲେ। ତେଣୁ ସିଏ କଥା ନୁହଁ, ଜନସାଧାରଣ ବୁଝିଲେଣି ଏବଂ ଆଗାମୀ ଦିନରେ ଜନସାଧାରଣ ତାର ନିଶ୍ଚିତ ଭାବେ ଜବାବ ଦେବେ।
ଉଚିତ ଜବାବ ଦେବୁ।